ଆଜି ଜିଲ୍ଲା ଆଇନ ସେବା ପ୍ରାଧିକରଣ ନବରଙ୍ଗପୁର ତରଫରୁ ଜିଲ୍ଲା କୋର୍ଟ ପରିସରରେ ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ଅଶୋକ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ତୃତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ 2021 ଅନୁଷ୍ଠିତ ହୋଇଯାଇଛି।
ଆଜ୍ଞା, ଆଜି ଆମର ଇତି ଅଦାଲତ ପଡ଼ିଲା ଏ ଆମର ଜଟାବାଲ ବ୍ୟାଙ୍କ। ଆମେ ବାଟି କୋର୍ଟନୁ ଇତି ଆଜ୍ଞା ମାନେ ଡାକିଲେ ଆରି ପଇସା ପତ୍ର କାଇ କାଜେ ବାନ୍ଧିଲା ନାହିଁ ବୋଲି କହିଲାକେ ଆମେ 2 ବରଷ ଏ କରୋନା ବୋଲି କରି ବାନ୍ଧି ପାରିଲୁ ନାହିଁ, ଆର୍ କି ଚାଷବାସ ମିଶା ଭଲ ଭାବରେ ହେଲା ନାହିଁ। ତାର ପଛେ ପଇସା ବାନ୍ଧି ପାରିଲୁ ନାହିଁ। ଆଜି ଆମର 200 ଟଙ୍କା ଲେଖା ବାନ୍ଧିଦେଲୁ, ଆମର ଇଏ ଲୋନ୍ ବାଡ଼ି କ୍ଲିୟର ହେବ ବୋଲିକରି।
କେତେ ଟଙ୍କା ଲୋନ୍ ନେଇଥିଲ?
45 ହଜାର ନେଇଥିଲୁ, ଏ ମକା ଚାଷ ପାଇଁ ନେଇଥିଲୁ।
ତ ଆଜି କେତେ ଟଙ୍କାରେ ଫାଇନାଲ ହେଲା?
200 ଟଙ୍କାରେ।
ତ ଆପଣ କେତେ ଖୁସି ଅଛନ୍ତି?
ବେଶୀ ଖୁସି ଅଛୁ ଆଜ୍ଞା।
ତ ଜନସାଧାରଣ କ'ଣ କହିବ?
ସମସ୍ତେ ଏମିତି ଆସିକରି ଏଠି ଆଜ୍ଞା ମାନେ ଡକାଇଲେ ଆସିକରି ବୁଝିବେ, ତାଙ୍କର ସହିତ ଆରି ବାନ୍ଧିବେ, ଆର୍ ତାଙ୍କର ପଇସା ବି ଏମିତି ଚାଡ଼ ହେଉ, ଆରି ସମସ୍ତେ ଭଲରେ ରୁହନ୍ତୁ।
ବାଳକୃଷ୍ଣ ପାଣିଗ୍ରାହୀ, ଆଇନଜୀବୀ, ନବରଙ୍ଗପୁର। ଆଜି ଆମ ଡିଷ୍ଟ୍ରିକ୍ଟ କୋର୍ଟ କମ୍ପ୍ଲେକ୍ସରେ ଥାର୍ଡ଼ ନ୍ୟାସନାଲ୍ ଲୋକ ଅଦାଲତ ପାଳନ କରାଯାଉଛି। ଏହି ଲୋକ ଅଦାଲତରେ ପୁରା ନବରଙ୍ଗପୁର ଜିଲ୍ଲାର କୋଣ ଅନୁକୋଣ, ଦୂର ଦୂରାନ୍ତରୁ, ପୁରା ନବରଙ୍ଗପୁର ପୁରା ପାଖତଳ ସବୁ ଏରିଆରୁ ଗରିବ ଲୋକମାନେ ଯେଉଁ ଲୋନ୍ ନେଇଛନ୍ତି ବ୍ୟାଙ୍କମାନଙ୍କରେ, ତା'ର ସମାଧାନ ହେଉଛି ଏବଂ ଯେଉଁ ଗରିବ ଲୋକମାନେ ଅଛନ୍ତି, ଯେଉଁମାନଙ୍କ ବିରୁଦ୍ଧରେ କେସ୍ କରାଯାଉଛି, ସେ କେସ୍ର ସମାଧାନ ମଧ୍ୟ ହେଉଛି ଏବଂ ଏହାଦ୍ୱାରା ଲୋକମାନେ ବହୁତ ଉପକୃତ ପାଉଛନ୍ତି। ଲୋନ୍ରେ ମଧ୍ୟ ବ୍ୟାଙ୍କ ବାଲାମାନେ ସେମାନଙ୍କୁ ସାହାଯ୍ୟ କରୁଛନ୍ତି। କାହାକୁ 20%, କାହାକୁ 30%, କାହାକୁ 50% ପର୍ଯ୍ୟନ୍ତ ଲୋନ୍ କଟାଯାଉଛି, ଯାହାଦ୍ୱାରା ଲୋକମାନେ ବାନ୍ଧୁଛନ୍ତି ଏବଂ ସେମାନଙ୍କର ଯେଉଁ ପଇସା ଯାହାକୁ କମୁଛି, ଲୋକମାନେ ମଧ୍ୟ ଉପକୃତ ହେଉଛନ୍ତି ଏବଂ ସରକାର ମଧ୍ୟ ଉପକୃତ ହେଉଛନ୍ତି, କୋର୍ଟ ବାଲା ମଧ୍ୟ ଉପକୃତ ହେଉଛନ୍ତି।
ନବରଙ୍ଗପୁରରୁ ମଧୁସୂଦନ ସାହୁଙ୍କ।